ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ 34 ସାଇଜ୍ ବ୍ଲାଉଜ୍ କାଟିବା। 34 ସାଇଜ୍ ବ୍ଲାଉଜ୍ କାଟିବା ପାଇଁ ମୁଁ ଗୋଟେ ପୁରୁଣା ବ୍ଲାଉଜ୍ ମାପ ନେଉଛି। ଦେଖନ୍ତୁ, ଲମ୍ବ ନେଲି, ଲମ୍ବ 13, ଛାତି 34, ଅଣ୍ଟା 30, କାନ୍ଧ ଅଛି 12, ହାତ ଲମ୍ବ 9, ହାତ ମହୁରି 4 3 ପା। ଆମେ ଏବେ ଛାତି ଅନୁଯାୟୀ କପଡ଼ା ଜମେଇବା। ଛାତି ଅଛି 34, 4 ଭାଗ କଲେ 8 ଅଧେ ପ୍ଲସ୍ 1 ଇଞ୍ଚ ମିଶାଇଲେ 9 ଅଧେରେ କପଡ଼ା ଜମେଇବା। 9 ଅଧେରେ କପଡ଼ା ଜମିଗଲା। ଅଣ୍ଟା ପଟି ପାଇଁ 1 ଇଞ୍ଚରେ ଏକ ମାର୍ଜିନ ଟାଣିବା। ଅଣ୍ଟା ଚିହ୍ନ ଠାରୁ ଲମ୍ବ ଯାହା ଥିବ ହାଫ୍ ଇଞ୍ଚ ଅଧିକ ସିଲେଇ ପାଇଁ ନେବା, ମାର୍ଜିନ ଟାଣିଦେବା। ଦେଖନ୍ତୁ, 13 ଥିଲା, ପ୍ଲସ୍ ହାଫ୍ ନେଇ 13 ହାଫ୍ରେ ମାର୍ଜିନ ଟାଣିଲି। ବେକ କାନ୍ଧ ଆଡ଼କୁ 2 ଇଞ୍ଚ 3 ପା ନେବା। ପଛ ପିଠି ବ୍ଲାଉଜର ମାପିଦେବା ଯେତିକି ଥିବ। 4 ଇଞ୍ଚ ଅଛି, 4 ଇଞ୍ଚ ପିଠି ରଖିକିରି ଅବଶିଷ୍ଟ ବେକ ନେଇଗଲି। ବେକ ଗୋଲ ବୁଲେଇବା ପାଇଁ 3 ଇଞ୍ଚରେ ଚିହ୍ନ ଦେଲି, ମାର୍ଜିନ ବି କଲି। 2 ଇଞ୍ଚ 3 ପା ଚିହ୍ନକୁ 3 ଇଞ୍ଚରେ ମିଶାଇ ଦେଲି। କାନ୍ଧ ଯାହା ଥିବ ତା'ର ଅଧା ଭାଗ ନେବ। କାନ୍ଧ ଅଛି 12, 6, ସିଲେଇ ପାଇଁ ହାଫ୍ ନେଇଯିବା କାନ୍ଧରେ। ବେକ ପଟେ ପାଏ, ମୋଡ଼ା ପଟେ ପାଏ ସିଲେଇ ଗଲା ପରେ କାନ୍ଧ ସମାନ 3 ଇଞ୍ଚ ରହିବ। ଛାତି 4 ଭାଗରୁ 1 ଭାଗ 8 ଅଧେ ନେଲି। ପ୍ରିଣ୍ଟ ଚିହ୍ନ 4 ଇଞ୍ଚରେ ନେଲି। ଅଣ୍ଟା 30 ଅଛି, 4 ଭାଗରୁ 1 ଭାଗ ପ୍ଲସ୍ 3 ପା ମିଶାଇବେ ପ୍ରିଣ୍ଟ ଚିହ୍ନ ପାଇଁ। ଛାତି ଚିହ୍ନକୁ ଅଣ୍ଟା ଚିହ୍ନ ମିଶାଇ ଦେବେ, ଫଲ୍ସ ଚିହ୍ନକୁ ଫଲ୍ସ ଚିହ୍ନ ମିଶାଇ ଦେବେ। ଏବେ ଆମର ପଛ ପଲାଟି କଟା ସରିଗଲା, ଆଗ ପଲା ଆମେ କାଟିବା। ଆଗ ପଲା ଲମ୍ବ 12 ଇଞ୍ଚ ନେଲି। ବେକ ସାମ୍ନା ଆଡ଼ିକି 6 ଇଞ୍ଚ ନେଲି। କାନ୍ଧ 2 ଇଞ୍ଚ 3 ପା ବେକ ନେଲି। କାନ୍ଧ ଯାହା ଥିଲା ତା'ର ଅଧା ଭାଗ ନେଲି। 34 ଛାତିରେ 6 ଇଞ୍ଚ ମୋଡ଼ା ନେଲି।
ଛାତି 4 ଭାଗରୁ 1 ଭାଗ 8 ହାଫ୍ ନେଲି। ବ୍ରେସିୟର କଟ୍ ପାଇଁ 6 ଇଞ୍ଚ ନେଲି। ଅଣ୍ଟା ଚିହ୍ନକୁ ଛାତି ଚିହ୍ନ ମିଶାଇ ଦେଲି, ଫଲ୍ସ ଚିହ୍ନକୁ ଫଲ୍ସ ଚିହ୍ନ ମିଶାଇ ଦେଲି। ଦେଖନ୍ତୁ, ମୋଡ଼ା ଗୋଲ ବୁଲିଗଲା, ବେକ ଗୋଲ ବୁଲିଗଲା। ବ୍ରେସିୟର କଟ୍ ବେକ କୋଣରୁ ହାଫ୍ ଇଞ୍ଚ ସେପ୍ରେ ଗୋଲ ବୁଲିଗଲା। ଯେମିତି ବ୍ରେସିୟର କଟ୍ କଟା ହୋଇ 1 ଇଞ୍ଚ ଅଧିକରେ ମାର୍ଜିନ୍ କରି 2 2 ହାଫ୍ ଚିହ୍ନ ଦେଲି। ଯାହା ଏଇଟା ଥିବ 8 ଇଞ୍ଚ ଅଛି, ତା'ର ଅଧା ଭାଗରେ ଚିହ୍ନ ଦେଲି 4ରେ। 1 ଇଞ୍ଚ ସେପ୍, 1 ଇଞ୍ଚ ସେପ୍, 1 ଇଞ୍ଚ ସେପ୍ଟା 4 ଇଞ୍ଚ ଚିହ୍ନକୁ ଗାର ଟାଣିଦେବା ତେର୍ଛା କରି। ଏଇଟା ବ୍ରେସିୟର କଟର ଉପର ପଲା ବାହାରି ପଡ଼ିଲା। ଆମେ ଏବେ ବ୍ରେସିୟର କଟ ଉପର ପଲା ପକାଇ ତଳ ପଲାଟା କାଟିବା। ଭି ପଟି କାଟି ନେବା। 10 ଇଞ୍ଚରେ ମାର୍ଜିନ୍ କଲି, 4 5 ଆଉ। ଆମେ ଏବେ ହାତ କପଡ଼ା ଜମେଇବା। ପ୍ରଥମେ 2 ପରସ୍ତ କଲି। କପଡ଼ା ଟିକେ ସମାନ କରି କାଟିଦେବେ ଦେଢ଼ିଆ ଥିଲେ। ତାକୁ 4 ପରସ୍ତ କରି କପଡ଼ା ଜମେଇଲି। ହେମ୍ ସିଲେଇ ପାଇଁ 1 ଇଞ୍ଚରେ ଏକ ମାର୍ଜିନ୍ କରିଦେଲି। ହାତ ଲମ୍ବ ଅଛି 9 ଇଞ୍ଚ, ସିଲେଇ ପାଇଁ ପ୍ଲସ୍ ହାଫ୍ ଇଞ୍ଚ ନେବା। 3 ହାଫ୍ ନେଲି। ମହୁରି ଯାହା ଥିବ ତା'ର ଅଧା ଭାଗ। ଆମର ବଡ଼ କପଡ଼ାଟା କାଟିବା। ପ୍ରଥମେ ହାତ କାଟିଦେବା। ତ ଆମର କାଜୁ ପଟି ବଟମ୍ ପଟି କଟିଗଲା। ଏଇଟା ଆମର ଭି ପଟି।
ଆମେ ଏବେ ପଛ ପଲା କାଟିବା। ଅଣ୍ଟାରେ ବର୍ଡ଼ର ଅଛି, ତେଣୁକରି ଆମେ ଅଣ୍ଟା ପଟିଟାକୁ ପଛକୁ ଦେଇଦେଲେ ସେଇଟା ସିଲେଇ କରି ଓଲଟିବ ଅଣ୍ଟା। ଏଇଟା ଆମର ଆଗ ପଲା କଟା ହେଲା। ଆମେ ଏବେ ବ୍ରେସିୟର କଟ୍ର ଉପର ପଲା କାଟିବା। ବ୍ରେସିୟର କଟ୍ର ତଳ ପଲାଟି ଆମର କଟା ହେଲା। ଏ ପିସ୍ଟା ଆମର ହାତରେ ଜଏଣ୍ଟ ହେବ, ଏଟାକୁ କାଟିକି ରଖିଦେଲି। ଆମର ଏଇଟା କାଜୁପଟି ବଟମ୍ ପଟି ବଡ଼ି କପଡ଼ା କଟା ହେଲା। ଆମର ଏବେ ଦେଖନ୍ତୁ କଟିଂଟି ସରିଯାଇଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. Jay Jagannath.